ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ ପୁଣି।
ଏଟା ସତ କଥା। ତେଣୁ ଏଇଟାକୁ ମୁଁ ଘୋର ବିରୋଧ କରୁଛି।
ମୋର 10th class, ମୁଁ ଆସିଛି 10th କ୍ଲାସ୍ର ଫର୍ମ ଫିଲ୍ଅପ୍ କରିବା ପାଇଁ।
କ'ଣ ପାଇଁ?
10th class, ମୁଁ ଆସିଛି 10th କ୍ଲାସ୍ର ଫର୍ମ ଫିଲ୍ଅପ୍ କରିବା ପାଇଁ।
ଆଚ୍ଛା, ଏମାନେ ହେଉଛନ୍ତି ସେଇମାନେ ଯେଉଁମାନେ ଗତ କିଛି ଦିନ ହେଲା ଓଡ଼ିଶାରେ ପୁରା ଚହଳ ପକେଇକି ରଖିଛନ୍ତି। ତ ଚକୁଳିରେ କେତେଟା କଣା ଖୋଜିବା ପରେ ଓଡ଼ିଶାରେ ଦଶମ ପିଲାଙ୍କ ରେଜଲ୍ଟ ପରେ ପୁରା ନିଆଁ ଲାଗିଯାଇଥିଲା, ଆପଣମାନେ ତ ଜାଣିଥିବେ। ତାପରେ ଆଗକୁ ଆଗକୁ କ'ଣ ହେଉଛି ସେଇଟା ବି ଦେଖନ୍ତୁ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ତୋ ଘର କୋଉଠି ବେ?
ତାଙ୍କ ଘର ପୁରୀ।
କାଇଁ କହିଲୁ, ଏ ବୁଢା ଆସିକି ଯଦି ପିଟିବ?
ପ୍ରକୃତରେ ଏଇଟା ଆରମ୍ଭ ହେଇଥିଲା 2021 ଏପ୍ରିଲ ମାସରେ, ଯେତେବେଳେ ସରକାର ଘୋଷଣା କରିଥିଲେ ଯେ ସିବିଏସ୍ଇ ପିଲାଙ୍କର ପରୀକ୍ଷା ବାତିଲ ହୋଇଛି, ତାର କାରଣ ହେଉଛି କରୋନା। ସରକାର ଯେଉଁ ଡିସିସନ୍ ନେଇଥିଲେ ଯେ ପିଲାଙ୍କର ପରୀକ୍ଷା ବାତିଲ ହେବ, ସେଥିରେ ମଧ୍ୟ ପିଲାଙ୍କ ବାପା ମାଙ୍କର ହିଁ ହାତ ଥିଲା। ଆମ ପିଲା କାହିଁକି ସ୍କୁଲ ଯିବେ? ଯେତେବେଳେ ସବୁ କିଛି ବନ୍ଦ ରହୁଛି, ଆମ ପିଲାମାନେ ବି ସ୍କୁଲ ଯିବେନି। ତାପରେ ସରକାର ସିବିଏସ୍ଇ ପରୀକ୍ଷା ବନ୍ଦ କରିଦେଲେ। ତାପରେ କିଛି ପିଲା ରୋଡକୁ ଓହ୍ଲେଇଥିଲେ।
ନହେଲେ ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ ଭୁବନେଶ୍ୱର। ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି, ଏତିକି।
ଯାହାପରେ ଏଇ ତାଣ୍ଡବଟା ଆରମ୍ଭ ହେଲା। ଆଚ୍ଛା ଭାଇମାନେ, କହିଲ, ତମେମାନେ ଏଠି କରୋନା ଟାଇମରେ କାହିଁକି ଏତେ ମାତ୍ରାରେ ଗଦା ହେଇଛ?
ଗଭର୍ଣ୍ଣମେଣ୍ଟ ଆମ ଭିତରେ ପାର୍ଥକ୍ୟ ସୃଷ୍ଟି କରିବ, ତାହେଲେ ଆମେ ତ ରାଲି କରିବୁ ହିଁ।
ଆଚ୍ଛା, ରାଲି କରିବା ପାଇଁ ଆସିଛ। କେତେ ଜଣ ଆସିଛ ଯେ?
ଆମେ ଆସିଛୁ ଆଜି ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ ଭୁବନେଶ୍ୱର। ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି।
କାହିଁକି ମ? ରୋଡଟା କ'ଣ ତମ? ନା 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 ନା, ଆମେ କ'ଣ ସେତେ ଦୂରକୁ ଯିବା? ମୁଁ କହୁଥିଲି କି ରାସ୍ତାରେ ଗାଡ଼ି ଚାଲିବନି, ଆଉ କ'ଣ ପବନରେ ଉଡ଼ିବ କି?
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ।
ସେ ସାନ ଭାଇ ଆମର କହିଲେ ସ୍କୁଲ ପିଲା ନୁହଁ, ପ୍ରଥମ କ୍ଲାସର ପିଲା ଆସିବେ। ପ୍ରଥମ କ୍ଲାସର ପିଲା କ'ଣ ସ୍କୁଲରେ ପଢୁନାହାନ୍ତି?
ପଢିକି ପୁରା ପ୍ରିପେୟାର ହେଇଥିଲୁ ମେ 3ରେ ହେଇଥାନ୍ତା ବୋଲି, ସେ କ୍ୟାନସେଲ କରିଦେଲେ, କହିଲେ କି ଆଉ ମେ 3ରେ ହବନି ବୋଲି।
ଏତେ ତ କଥା କହୁଛ, ମାସ୍କ କୁଆଡ଼େ ଗଲା? ଆଉ ଆମ କଥା ଶୁଣି ଭାଇ ମାସ୍କ ବି ଲଗେଇଦେଲେ ଆଉ।
ଆମ ବାପା ମାଙ୍କ ପଇସାରେ ହେଇଛି।
ହଁ, ପ୍ରକୃତରେ ଭଉଣୀ ଯାହା କହିଲେ ଠିକ୍ କହିଲେ। ପ୍ରକୃତରେ ପ୍ରାଇଭେଟ ସ୍କୁଲ ଯେମିତିକି ଶିଶୁ ମନ୍ଦିର ହଉ, ବିବେକାନନ୍ଦ ହଉ, ଏସବୁ ସ୍କୁଲ ତ ଷ୍ଟୁଡେଣ୍ଟଙ୍କ ବାପା ମାଙ୍କ ପଇସାରେ ହିଁ ତିଆରି କରାଯାଏ। ମୁଁ ଗୋଟେ କଥା ପଚାରୁଛି, ତମ ବାପା ମାଙ୍କ ପଇସା ତ ପ୍ରାଇଭେଟ ସ୍କୁଲକୁ ଗଲା, ଏଠି ଚିଲଉଛ କାହା ଉପରେ?
ଆମେ ଡି ଗ୍ରେଡ୍ ପିଲା ଆମେ।
ତମେ କୋଉ ଗ୍ରେଡ୍ ପିଲା, ତମ ନବମର ରେଜଲ୍ଟ ଆଣିକି ଦେଖଉନ, ତାପରେ ଜଣା ପଡ଼ିଯିବ ଯେ ତମେ କୋଉ ଗ୍ରେଡ୍ ପିଲା। ଚିଲେଇ ଚିଲେଇ ଗତ 15 ଦିନ ହେଲା ଓଡ଼ିଶାବାସୀଙ୍କ କାନ ଫଟେଇ ସାରିଲଣି। ଆମ ପୁରୀ ଛୁଆ ନା ଏମାନେ ପୁରା ଦେଶୀ ଘିଅରେ ଖେଳ କରୁଛନ୍ତି ଆଉ।
30% ରେଜଲ୍ଟ ବଢାଯାଉ।
ବାଳ ନା।
ଟୁ ଗ୍ରେଡ୍ ପିଲାକୁ ଦେଇଛନ୍ତି 200 ଦେଇଛନ୍ତି, ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍?
ଶୁଣ ଶୁଣ, ପ୍ଲିଜ୍ କାନ୍ଦନି, ତମେ ଜମା କାନ୍ଦନି। କାହିଁ କହିଲ? ତମ ଆଖିରୁ ଲୁହ ବାହାରୁନି। ତମେ କାନ୍ଦିବ, ପୁଣି ଆମେ କିଛି କହିଲେ ତମକୁ ବହୁତ ଖରାପ ଲାଗିବ। ତମେ କାନ୍ଦନି। ମୁଁ ଗୋଟେ କଥା କହୁଛି, ଆରାମସେ ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ନେଇକି ବସ, କ'ଣ ଗୋଟେ ସମାଧାନ ବାହାର କର, ତାପରେ ଦେଖାଯିବ। ଯଦି ନ ମାନିଲେ ତା ପର ଷ୍ଟେପ୍ କିଛି ନବ।
ସ୍କୁଲ କିଛି ଆଲାଉ ହିଁ ନାହିଁ। ଏ ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ।
କ'ଣ ମ, ସ୍କୁଲରେ କେମିତି ଆଲାଉ ହବ? ସେଇଟା ପରା ପ୍ରାଇଭେଟ ସ୍କୁଲ। ତମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ଦେଖିଲନି, ଅଣ୍ଡା ମିଳୁଛି, ଛତୁଆ ମିଳୁଛି, ଡ୍ରେସ୍ ମିଳୁଛି, ଜୋତା ମିଳୁଛି, ସାଇକେଲ ମିଳୁଛି, ଷ୍ଟାଇପେଣ୍ଡ ପଇସା ବି ମିଳୁଛି। ଅଗଷ୍ଟ 15, ଜାନୁଆରୀ 26 ହେଲେ 5 ଟଙ୍କିଆ ବିସ୍କେଟ୍ ନାହିଁ, ସେ ପିଲାଦିନର ଯେଉଁ ସେଉ ଆଉ ବୁନ୍ଦି ବି ମିଳୁଛି।
मजा आया।
ଆମେ ଦଉଛୁ ଘୋଡ଼ା ବଜାର, ଘୋଡ଼ା ବଜାର ତା ଅଣ୍ଡରରେ।
ତମେ ପ୍ରାଇଭେଟ ସ୍କୁଲରେ ପଢ଼ିବ, ପୁଣି ସରକାରଙ୍କୁ ଦୋଷ ଦେବ କ'ଣ ନା ଇଏ ସ୍କୁଲ ଅଣ୍ଡରରେ କିଛି ନାହିଁ, ଇଏ ସ୍କୁଲ ଅଣ୍ଡରରେ ଆମେ କିଛି କରିପାରୁନୁ, ଆମେ ସେ ଘୋଡ଼ା ବଜାରରେ ଯାଇକି ପରୀକ୍ଷା ଦେଉଛୁ। ତମେ ଘୋଡ଼ା ବଜାରରେ ଦିଅ, ହାତୀ ବଜାରରେ ଦିଅ, ସରକାରଙ୍କର କ'ଣ ଏଥିରେ ଭୁଲ ଅଛି? ତମେ ପରା ପ୍ରାଇଭେଟ ସ୍କୁଲରେ ପଢ଼ୁଥିଲ। ଭୁଲ ହେଉଛି ତମ ବାପା ମାଙ୍କର। ପିଲା ଆମର ଭଲ ପାଠ ପଢ଼ିବେ, ସରକାରୀ ସ୍କୁଲରେ ଭଲ ପାଠ ହେଉନି, ଏଇ ଚିନ୍ତାଧାରା ନେଇ ନିଜ ପିଲାଙ୍କୁ ପ୍ରାଇଭେଟ ସ୍କୁଲରେ ପଢ଼ଉଛନ୍ତି। ଆଉ ପ୍ରାଇଭେଟ ତ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ପରୀକ୍ଷା ଦେବାକୁ ପଡ଼ିବ। ପ୍ରାଇଭେଟ ସ୍କୁଲ ବାଲା ଦେଖିଲେ ଯେତେ ପିଲାଙ୍କ ଦରମା ବଢ଼େଇଲେ ବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଇସା ପାଉନି। ଆଉ ସ୍କୁଲକୁ ଡେଭଲପ୍ କରି କ'ଣ ବି ଆମେ କରିପାରିବୁ? ଯେତେ ଯାହା କଲେ ତ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ପରୀକ୍ଷା ଦେବାକୁ ପଡ଼ିବ। ତ ତମ ସ୍କୁଲରେ ଫେସିଲିଟି ଆସିବ କୋଉଠୁ?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର।
ହେଇଟି କ'ଣ କହିଲ, ଗଧ ପିଲା? ଆମେ ସରକାରୀ ସ୍କୁଲରେ ପଢୁଛୁ, ସେଥିପାଇଁ ଆମେ ଗଧ ପିଲା ଆଉ ନାଇଁ କି? ଗଲ ଗଲ, ତମ ବାପା ମାଙ୍କୁ ପଚାରିଲ କୋଉ ସ୍କୁଲରେ ସେମାନେ ପଢିଥିଲେ, ନା ନା, ସବୁଠୁ ଫାଷ୍ଟ ତମ ଶିଶୁ ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀ, ହେଡ଼ମାଷ୍ଟର, ହେଡ଼ମିସେସ୍ ଯିଏ ଅଛନ୍ତି, ତାଙ୍କୁ ପଚାରିବ କେଉଁ ସ୍କୁଲରେ ସେମାନେ ପଢ଼ିଛନ୍ତି। ସରକାରୀ ସ୍କୁଲରେ ଯେଉଁମାନେ ପଢ଼ିଲେ ସେମାନେ ଗଧ ନା କି? ବଢ଼ିଆ କଥା କହୁଛ ବା।
ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର।
ଆମ ଏରିଆ ଛୁଆ ବୋଲି ମୁଁ କିଛି କହୁନି। ମୋ ସାଙ୍ଗ ରେବତୀର ମା ଯଦି ଶୁଣିବ ଯେ ତା ଝିଅ ସରକାରୀ ସ୍କୁଲରେ ପଢ଼ୁଛି ଆଉ ତା ଝିଅକୁ ଏ ଝିଅମାନେ କହୁଛନ୍ତି ଯେ ଗଧ ପିଲା, କ'ଣ କରିବ ଜାଣିଛ ନା? ଏଇଠି ଦେଖ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା। ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିୟା କରିବ। ଏ ରାନ୍ଧେ, ଏ ପୁଅ ଖାଇଏ ଆପି ପଛି ହେଲ, ଏ ଘଇତା ଖାଇଏ ଆପି ପଛି ହେଲ, ଏ ନାତି ଖାଇଏ ଆପି ପଛି ହେଲ, ଏ ଯାଉଳି ପୁଅ ଖାଇଏ।
ହଉ ହଉ ମାଉସୀ, ସେତିକି କୁହ ମ, ତାର ପେଟ ଭରି ଯାଇଥିବ ଏତକ କଥା ଶୁଣି।
ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ।
ତମେ ପ୍ରଥମରୁ ଦଶମ ଯାଏଁ ଶିଶୁ ମନ୍ଦିରରେ ପଢ଼ିବାକୁ ତମକୁ କିଏ କହିଥିଲା? ଏମାନଙ୍କୁ ସେଇଭଳିଆ କୁହା ହିଁ ଯାଇଛି ଯେ ଶିଶୁ ମନ୍ଦିରରେ, ବିବେକାନନ୍ଦରେ, ଇଂଲିଶ ମିଡ଼ିୟମରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ ହେଉଛନ୍ତି ଅତି ଶିକ୍ଷିତ। ବାକି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ତ ମାଗଣାରେ ଡାଲି ଭାତ ଖାଉଛନ୍ତି ନା, ସେମାନଙ୍କୁ କ'ଣ ଶିକ୍ଷା ଆସୁଛି? ତାଙ୍କ ବାପା ମାଆଙ୍କ ପାଖରେ ପଇସା ନାହିଁ ବୋଲି ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି। ଏଇ କଥାଟା ଏମାନଙ୍କ ମାଇଣ୍ଡରେ ଅଛି, ସେଥିପାଇଁ ଏମାନେ ଏତେ ବଡ଼ ବଡ଼ କଥା କହିଲେ।
ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢାଯାଉ।
ସେ କ'ଣ ମୁଣ୍ଡି?
ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢିକି ଆମଠୁ କ'ଣ ସେମାନେ ଏତେ ଅଧିକା ଆମେ
मैं आगे से किसी को बोलता नहीं, फिर किसी को छोड़ता नहीं।
ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
କ'ଣ ତମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛ ବୋଲି ତମେ ଭଲ ପଢୁଛ? ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପଢୁଛୁ, ଅବଭିୟସଲି ମାଗଣାରେ ପଢୁଛୁ, ସରକାର ସବୁ କିଛି ସୁବିଧା ଦେଉଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେ ପିଲା ପଢିଛନ୍ତି ସମସ୍ତେ ମୂର୍ଖ। ତମେ ତ ପଇସା ଦେଇକି ପାଠ ପଢିଥିଲ, ପୁଣି ତମର ରେଜଲ୍ଟ କାହିଁ ଖରାପ ହେଲା? ଏତେ କଥା କହୁଛ, ଗଲ ତମର ଲାଷ୍ଟ ଇୟର ନବମର ରେଜଲ୍ଟ ଆଣିକି ଦେଖେଇଲ, କେତେ ମାର୍କ ଥିଲା?
ନା, 11 ମାସ ପାଠ ପଢିବା ବଦଳରେ ଆମେ 14 ମାସ ପଢିଲୁ।
ମୁଁ ଏ ଲଜିକଟା କିଛି ବୁଝିପାରିଲିନି। ହଁ, 11 ମାସ ପାଠ ପଢ଼ିବା ବଦଳରେ ଭଉଣୀ ଆମର କହିଲେ ଯେ ମୁଁ 14 ମାସ ପାଠ ପଢ଼ିଲି, ମାନେ 12, 13, 14, 3 ମାସ ସେ ଅଧିକ ପାଠ ପଢ଼ିଛନ୍ତି। ତ ଅଧିକ ପାଠ ପଢ଼ିଛ ମାନେ ଟିକେ ଅଧିକ କିଛି ମନେ ଥିବ, ଆରାମସେ ତମେ ପୁଣି ଥରେ ପରୀକ୍ଷା ଦେଇପାରିବ। ଅସୁବିଧା କ'ଣ ହେଉଛି?
ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢିବା ବଦଳରେ 14 ମାସ ପାଠ ପଢିଲୁ।
ଆରେ ହଁ, ମୁଁ ବୁଝିଲି ପରା। 11 ମାସ ପାଠ ପଢ଼ିବା ବଦଳରେ ତମେ 14 ମାସ ପାଠ ପଢ଼ିଛ, ମାନେ ଭଲସେ ପାଠ ପଢ଼ିଛ, ମାନେ ତମର ସବୁକିଛି ଭଲସେ ମନେ ରହିଥିବ। ୟାର ଅର୍ଥ ହେଲା ତମେ ଭଲସେ ପରୀକ୍ଷା ଦେଇପାରିବ ପୁଣି ଥରେ। ତାହେଲେ ପୁଣି ଅସୁବିଧା କୋଉଠି ରହିଲା?
85 ଟୁ 90 ହଉ, ଆମର ଚଳିବ।
ହଁ, ଚଳିବ। ତାଙ୍କର କହିବା କଥା ହେଲା 85ରୁ 90 ହଉ, ତାଙ୍କର ଚଳିବ, ସେ ଚଳେଇ ଦେବେ ମ।
ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ, କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି।
କ'ଣ ମ, ଗଭର୍ଣ୍ଣମେଣ୍ଟ ତ ଏକଥା ବି କହିନଥିଲେ ଯେ ତମମାନେ ସମସ୍ତେ ବୁଲ, କୁଣିଆ ଘରକୁ ଯାଅ, ଖାଲି ରିଲ୍ସ ଭିଡ଼ିଓ କର, ଟିକଟକ୍ ବନ୍ଦ ହେଇଗଲା, ମଜ ସ୍ନାକ୍ କାଟକ ସବୁଥିରେ ଅଣ୍ଟା ହଲାଅ ବୋଲି ତ ଏତିକି ବେଳେ ପିଲା ଉଠିବ, ଏତିକି ବେଳେ ଟଏଲେଟ୍ ଯିବ। ସରକାର କ'ଣ ତମକୁ ସବୁ କିଛି କହିବେ? କାହିଁ ସରକାର ତମର କିଏ କି?
ମୋ ଦେଢଶୁର।
ଖାଇଲୁ, ପିଇଲୁ, ଘରେ ବସିଲୁ, କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା।
ଗଭର୍ଣ୍ଣମେଣ୍ଟ ପରା ପ୍ରଥମରୁ ଏଇଟା କହିଛି, ଯେଉଁମାନେ ନିଜ ରେଜଲ୍ଟକୁ ନେଇକି ଅସନ୍ତୁଷ୍ଟ ପ୍ରକାଶ କରିବେ ସେମାନେ ପରେ ପରୀକ୍ଷା ଦେବେ ବୋଲି। ତେବେ ଏଥିରୁ ସ୍ପଷ୍ଟ ହେଉଛି ବା ଯଦି ମୋର ରେଜଲ୍ଟ ବାହାରିବ, କମ୍ ମାର୍କ ଥିବ, ତ ମୋତେ ପୁଣି ଥରେ ପରୀକ୍ଷା ଦେବି, କାହିଁକିନା ମୁଁ ଜାଣିଛି ଯେ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ। ତ ମୋର ରେଜଲ୍ଟ ଯଦି ଖରାପ ବାହାରିଛି, ତ ମୁଁ ଯେତେବେଳେ ଆଉ ଥରେ ପରୀକ୍ଷା ଦେବି ସେଥିପାଇଁ ମୋତେ ପଢ଼ିବାକୁ ପଡ଼ିବ। ସରକାର କ'ଣ ମୋତେ ଗୋଟେ ଗୋଟେ ଲେଖିକି ପୁରା ରୁଟିନ୍ କରିକି ଦେବେ କ'ଣ କରିବି କ'ଣ ନାହିଁ? ସରକାରଙ୍କୁ ଦୋଷ।
ଏତେ ଲୋ ମାର୍କ ଦେଇଛନ୍ତି ଯେ ଆମକୁ କୋଉ କଲେଜ ବି ନବନି। ପ୍ରାଇଭେଟ କଲେଜରେ ପଢିବୁ, ସରସ୍ୱତୀ ଭଳିଆ ସ୍କୁଲରେ ପଢୁଛୁ, ଆମର କଣ ଗ୍ରେଡ୍ ଗୁଡ଼ା ଏତେ ତଳକୁ?
ମାନେ ଭଉଣୀ କହିଲେ ଆମେ ସରସ୍ୱତୀ ଭଳିଆ ସ୍କୁଲରେ ବର୍ଷ ହେଲା ପଢୁଛୁ, ଆମ ଗ୍ରେଡ୍ କ'ଣ ଏତେ ତଳ? ଯୋଉ ଭଳିଆ ମାର୍କ ଦେଇଛନ୍ତି ସେ ମାର୍କ ତ ପ୍ରାଇଭେଟ କଲେଜ ବି ନବନି, କୋଉ ଗଭର୍ଣ୍ଣମେଣ୍ଟ କଲେଜ ଆମକୁ ନବ? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରିଲିନି ଯେ ତମ ଲଜିକ୍ କ'ଣ କହୁଛି ଯେ ଏଲକେଜିରୁ ଦଶମ ଯାଏଁ ଇଂଲିଶ ମିଡ଼ିୟମ ବିବେକାନନ୍ଦ ଶିଶୁ ମନ୍ଦିରରେ ପାଠ ପଢିବ, କିନ୍ତୁ କଲେଜ ଗଭର୍ଣ୍ଣମେଣ୍ଟ ଦରକାର। ମାନେ ଆଜିକା ଡେଟ୍ରେ ଏମିତି ହେଇଯାଇଛି, ଯାହାଙ୍କ ପିଲାମାନେ ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି ସେମାନଙ୍କ ମନରେ ବହୁତ ଇଗୋ। ଲୋକ ବି ଭାବନ୍ତି ହଁ, ୟାଙ୍କ ପାଖରେ ବହୁତ ପଇସା ଅଛି, ପିଲାଙ୍କୁ ପ୍ରାଇଭେଟ ସ୍କୁଲରେ ପଢଉଛନ୍ତି। କିନ୍ତୁ ୟାଙ୍କ ବାପା ମାଙ୍କୁ ବର ଦରକାର ଚାକିରିଆ, ସେ ବି ସରକାରୀ ଚାକିରି କରିଥିବା ଦରକାର। କାହିଁ ପ୍ରାଇଭେଟ କଲେଜରେ ପଢୁନ, ଅସୁବିଧା କ'ଣ ହେଲା?
ସ୍କୁଲରେ ପାଠ ପଢିକି ଆମର ମୂଲ୍ୟ କ'ଣ ଏଇଆ, ଆମେ ବି ଗ୍ରେଡ୍, ସି ଗ୍ରେଡ୍ ରଖିବା ପିଲା।
ଆମେ କ'ଣ କହିଲୁ ତମେ ସି ଗ୍ରେଡ୍, ଡି ଗ୍ରେଡ୍ ରଖିବ ବୋଲି? ତମେ ଦୋଷ ଏଇନା କାହାକୁ ଦଉଛ ଯେ ତମ ତମେ ପରା ପ୍ରାଇଭେଟ ସ୍କୁଲରେ ପଢିଲ।
କୌଣସି ବି ରାସ୍ତା ନାହିଁ, ତେଣୁକରି ଆମେ ରାସ୍ତାକୁ ଓହ୍ଲାଇବା ପାଇଁ
ବିକଳ୍ପ ପ୍ରତିକ୍ରିୟା
ବିଲକୁଲ ବି ନାହିଁ। ଯେତେ ଫୁଟେଜ ଏଇ ଭଉଣୀକୁ ହିଁ ଦରକାର, କାହାକୁ କଥା କରେଇଦେବେନି, କାହିଁକିନା ତାଙ୍କୁ ହିଁ ବେଶୀ କଷ୍ଟ ହେଇଛି, ତାଙ୍କର ହିଁ ସବୁଠୁ ବେଶୀ କମ ମାର୍କ ଆସିଛି।
ପୁରୀରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ପରୀକ୍ଷା ଫଳରେ ସେ ଅସନ୍ତୁଷ୍ଟ ଅଛନ୍ତି ଏବଂ ହାତ କାଟିଛନ୍ତି।
ସେଇ ସ୍କୁଲର ଗୋଟେ ପିଲା ରେଜଲ୍ଟ କମ ବାହାରିଲା ବୋଲି ହାତ କାଟିଦେଲା, କିନ୍ତୁ ତାର ଗୋଟେ ମିନିଟର ବି ବାଇଟ୍ ଦେଖିବନି।
ଆପଣମାନେ ଯଦି ଏମିତି କହୁଛନ୍ତି, ଆମର ବିକଳ୍ପ ପ୍ରତିକ୍ରିୟା ଆଉ କଣ ଆମେ କରିବୁ?
50 रुपया कट ओवर एक्टिंग की वजह से।
ଯଦି ଆମର ଅଫଲାଇନରେ ଏକ୍ଜାମ ହେଇଥାନ୍ତା, ଆମେ ଆହୁରି ଅଧିକ ରଖିପାରିଥାନ୍ତୁ, କାରଣ ଏ ବର୍ଷ ଆମେ ବହୁତ ପରିଶ୍ରମ କରିଥିଲୁ।
ଏଇଥିପାଇଁ ତ କହୁଛୁ, ଯୋଉମାନେ ଏ ରେଜଲ୍ଟକୁ ନେଇକି ଖୁସି ନାହଁ, ସେମାନେ ଆଉ ଥରେ ଅଫଲାଇନରେ ପରୀକ୍ଷା ଦିଅ, ଆଉ ପୁଣି ଭଲ ରେଜଲ୍ଟ ଆସିବ।
କରୋନା ଟାଇମରେ ଏତେ ଗହଳି କରି କଣ ସମସ୍ତେ ଏମିତି ଛିଡା ହେଇଥିବେ?
ତ କୌଣସି ଡିସିସନ ନିଆଯାଏନି, ଆମେ ଏଇଠି ହିଁ ଠିଆ ହବୁ।
ମୁଁ ତ ଭାବୁଛି ଯେ କ୍ରାକ୍ ହେଇଗଲେଣି। ଏ ମିଛରେ ପବ୍ଲିସିଟି ଆ ତୁ ଆ ତୁ।
ଆମେ ତ ବେଷ୍ଟ ଷ୍ଟୁଡେଣ୍ଟ ହେଇକି ଆମେ 500 ରଖିଥାନ୍ତୁ ପିଲା, ଆମର 5 6ଟା କି 7 10ଟା ପିଲା।
କରିବେ କଣ?
କଣ କହୁଛ, 5 6ଟା ନା 10ଟା? ଫାଷ୍ଟ ଡିସାଇଡ୍ କରିଦିଅ, ଏତେ କନଫ୍ୟୁଜ ହେଲେ ଚଳିବନି। ମିଡିଆରେ ଯାହା କହିବ ପୁରା ଓଡ଼ିଶା ସାରା ବୁଲିବ, ସେଥିପାଇଁ ଯାହା କହୁଛ ଭାବି ଚିନ୍ତି କୁହ। ଆଚ୍ଛା, ତମମାନେ କହିଲ କଣ ଚାହୁଁଛ?
ସାର୍ ମାନେ ଆମର ମାର୍କ ବଢାନ୍ତୁ, ସମୀର ଦାସ ଶିକ୍ଷାମନ୍ତ୍ରୀ ଆମକୁ କୁହନ୍ତୁ ଆମର ମାର୍କ ବଢାନ୍ତୁ।
କାଇଁ, ସେ କଣ ତମ ବାରିପଟେ ପଢିଛନ୍ତି? ପରୀକ୍ଷା ବାତିଲ ହେଲା କରୋନା ପାଇଁ, ସେତେବେଳେ ସେ କହିଥିଲେ ଯୋଉମାନେ ରେଜଲ୍ଟକୁ ନେଇ ସାଟିସ୍ଫିକେସନ ଆସିବନି ତାଙ୍କୁ, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ ଅଫଲାଇନରେ, ମାର୍କ ବଢେଇ ଦେବେ। ଏମିତି ତ କିଛି ରୁଲ ନଥିଲା।
ବର୍ଷକ ଭିତରେ ଯିଏ ପରିଶ୍ରମ କରିକି ରାତି 10ଟାରେ ଉଠିକି ଶୋଇକି ଉଠିକି ପଢିଛନ୍ତି।
ମାନେ ରାତି 10ଟାରେ ଶୋଇକି ଉଠିକି, ମାନେ ରାତି 10ଟାରେ ଶୋଇଲ ତ ଉଠିଲ କେତେଟା ବେଳେ?
ରାତି 10ଟାରେ ଉଠିକି ଶୋଇକି
କଣ କହୁଛ ଟିକେ ଠିକ ସେ କୁହ।
ଶୋଇକି ଉଠିକି ପଢିଛନ୍ତି।
ମାନେ ତମ କହିବା କଥା ହେଲା ବର୍ଷକ ଯାକ ପରିଶ୍ରମ କରିଛ, ରାତି 10ଟାରେ ଉଠି ସକାଳ ଯାଏଁ ପଢିଛ, ତମ କହିବା କଥା ହେଲା ତମମାନେ ବହୁତ ପରିଶ୍ରମ କରିଛ। ତାହେଲେ ମୁଁ ଗୋଟେ କଥା କହିବି ଆଉ
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଆଉ ସରକାର ବି କହିବେ, ସମସ୍ତେ ବି କହିବେ ଯେ ତମମାନେ ଯଦି ଏତେ ପରିଶ୍ରମ କରିଛ ତ ବେଷ୍ଟ ହବ, ତମ ଯଦି ମାର୍କ କମ୍ ଆସିଛି, ସରକାର ଅନ୍ୟାୟ କରିଛନ୍ତି, ତମେ ଆଉ ଥରେ ପରୀକ୍ଷା ଦିଅ। କାହା ମାଇକା ଲାଲରେ ଏତେ ଦମ ନାହିଁ ଯେ ତମ ମାର୍କକୁ କାଟିଦବ। ଆମେ ବି ବାହାରିବୁ ତମ ପାଇଁ, ଦିଅ ଆଉ ଥରେ ପରୀକ୍ଷା।
ମାଡ଼ି ଚାଲ।
ନାଇଁ ଆଜ୍ଞା, ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ନୁହଁ। କେବଳ ଆଜି ହିଁ ନୁହେଁ, ଆମେ ଗତ କିଛି ଦିନ ହେବ ଆମ ରେଜଲ୍ଟକୁ ସଂଶୋଧନ କରିବା ପାଇଁ ଏଇଭଳି ଭାବରେ କାର୍ଯ୍ୟ ଚଲେଇଛୁ।
समझ रहे हो?
ମାନେ ଭଉଣୀ କହୁଛନ୍ତି ତାଙ୍କ ରେଜଲ୍ଟକୁ ସଂଶୋଧନ କରିବା ପାଇଁ ସେ ଏଇଭଳି ଭାବେ କାର୍ଯ୍ୟ ଚଲେଇଛନ୍ତି, ମାନେ ଏଇଟା ତାଙ୍କର ପ୍ରି ପ୍ଲାନ୍।
ରେଜଲ୍ଟ ବି ଲେଟ୍ରେ ବାହାରିବ, ଆମ ପାଇଁ କଲେଜ ୱେଟ୍ କରିବ ତ?
ପରିମାଣରେ ପିଲାମାନେ ମଧ୍ୟ ପାସ୍ କରିଛନ୍ତି, ସେଇ ପରିମାଣରେ ମଧ୍ୟ ଆଡମିସନ କରିବା ପାଇଁ ସିଟ୍ର ଯଥେଷ୍ଟ ଅଛି।
କଥା ତ ଗଣଶିକ୍ଷା ମନ୍ତ୍ରୀ ଆଗରୁ କହିଛନ୍ତି, କିଛି ଟେନସନ ନେବାର ନାହିଁ।
ମାଡ଼ି ଚାଲ।
ଗଣଶିକ୍ଷା ମନ୍ତ୍ରୀ ଯୋଉ 200 ପିଲା ରାଲି କଲେ, ସେଥିପାଇଁ 6 ଲକ୍ଷ ପିଲାଙ୍କ ପାଇଁ ଡିସିସନ ନେଇଗଲେ କି ଏକ୍ଜାମ ବନ୍ଦ।
ହେଇଟି ଇଏ କଥା କହି ସରକାରଙ୍କୁ ଦୋଷ ଦିଅନି। ତମମାନେ ତାକୁ ଯୋଉ ବ୍ଲେମ୍ କରୁଛ ନା, ତାରି ପାଇଁ ଆଜି ପରୀକ୍ଷା ବନ୍ଦ ହେଇଛି। ନହେଲେ ସମସ୍ତେ ଯାଇଥାନ୍ତ ସ୍କୁଲରେ ପରୀକ୍ଷା ଦେବାକୁ, କରୋନା ହେଇଥାନ୍ତା, ପୁଣି ସରକାରଙ୍କୁ ଧରିଥାନ୍ତ। ଯଦି ପିଲାଙ୍କ ପରୀକ୍ଷା କରାଉଛନ୍ତି ତେବେ ବାପା ମା ରାଲି କରୁଛନ୍ତି କାହିଁକି କରୋନା ଟାଇମରେ ପରୀକ୍ଷା ହେଲା। ଯଦି ପରୀକ୍ଷା ନ କରିକି ରେଜଲ୍ଟ ଦେଲେ ତମେ ମାନେ ହେଇଠି ଦୋଷ ଦେଲଣି, 200 ପିଲା ରାଲି କଲେ, 6 ଲକ୍ଷ ପିଲାଙ୍କର କାହିଁ ପରୀକ୍ଷା ବାତିଲ ହେଲା? କାହିଁ ସେମାନେ ଯେତେବେଳେ ରାଲି କଲେ ସେତେବେଳେ ତମେ ମାନେ ରୋଡକୁ ଓହ୍ଲେଇକି କହିଲନି ଆମେ ପରୀକ୍ଷା ଦବୁ ବୋଲି? ଯେତେବେଳେ ରେଜଲ୍ଟ ବାହାରିଲା, ମାର୍କ କମ୍ ରହିଲା, ଏଇନା ସରକାରଙ୍କ ଦୋଷ।
ମୁଁ ପାଇଛି 351, ଯୋଉଟା କି ସି ଗ୍ରେଡ୍। କୌଣସି କଲେଜ ମତେ ନବନି।
କିଏ କହିଲା କୌଣସି କଲେଜ ନବନି? ଏତେ ଗୁଡ଼େ ପ୍ରାଇଭେଟ କଲେଜ ଅଛି, ଏତେ ଗୁଡ଼େ ସେମି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ନବ, କଲେଜ ନବ, ଜମା ଟେନସନ ନିଅନି।
ଟ୍ୟୁସନର ପଇସା ରେଜଲ୍ଟ ବି ମିଳିନି ଆମକୁ ସେତିକି।
ମାନେ ତମେ କ'ଣ କହୁଛ, ପଇସା ଦେଇକି ଟ୍ୟୁସନ କରିଥିଲ ତ ସେଥିପାଇଁ ସରକାର ତମକୁ ଭଲସେ ମାର୍କ ଦେବେ? ସରକାରଙ୍କୁ ପଇସା ଦେଇଥିଲ କି? ତମେ ପରା ଟ୍ୟୁସନ ମାଷ୍ଟରକୁ ପଇସା ଦେଇଥିଲ।
ଗଭର୍ଣ୍ଣମେଣ୍ଟ କଲେଜ ବି ଆକ୍ସେପ୍ଟ କରିବନି ଗୋଟେ।
ଗଭର୍ଣ୍ଣମେଣ୍ଟ କଲେଜ ତମକୁ ଦରକାର କାହିଁକି, ମୁଁ ଗୋଟେ କଥା ବୁଝିପାରୁନି। ପ୍ରାଇଭେଟ ସ୍କୁଲରେ ପଢିବ, ଗଭର୍ଣ୍ଣମେଣ୍ଟ କଲେଜ ଦରକାର, ଚାକିରି ଦରକାର ଗଭର୍ଣ୍ଣମେଣ୍ଟ। ଭାବି ଭାବିକା ମୋ ମୁଣ୍ଡ ସତରେ କ୍ରାକ୍ ହେଇଗଲାଣି। ଏମାନେ କ'ଣ କହିଲେଣି, ଆମେ ଯିବୁନି କି ଆପଣଙ୍କୁ ଯିବାକୁ ଦବନି। ଆରେ ସାରଙ୍କୁ ଛାଡ଼, ମ୍ୟାଡାମ ସିଆଡ଼େ ଘରେ ଅପେକ୍ଷା କରିଥିବେ।
ଶ୍ରେଣୀ ପରୀକ୍ଷା ଦେଇଥିଲି, କାଲି ମୋର ମାଟ୍ରିକ ରେଜଲ୍ଟ ଆସିଛି।
ଅସୁବିଧା କ'ଣ ହେଲା କହିଲ?
ଦିନକୁ 9-10 ଘଣ୍ଟା ପାଠ ପଢୁଥିଲି।
ଆଚ୍ଛା, ତ ଅସୁବିଧା କ'ଣ ହେଲା କହିଲ?
ବହୁତ ପରିଶ୍ରମ ବି କରିଥିଲି, ଭାବିଥିଲି ଭଲ ମାର୍କ ଆସିବ।
ଓହୋ।
5 minutes later.
ଫ୍ୟାମିଲିରେ ଟିଚର ସବୁ ଭଲ ଆଶା ବି କରିଥିଲେ।
2 hours later.
ବାପା ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ। 481 ମାର୍କ, 80.16 ପରସେଣ୍ଟେଜ ଦିଆଯାଇଛି।
ପିଲାମାନେ 10 ବର୍ଷ ହେଲା ସରସ୍ୱତୀ ଶିଶୁ ମନ୍ଦିରରେ ପଢି ଏତେ ପଇସା ଦେଇ ଚିଲେଇ ଚିଲେଇ ତାଙ୍କୁ 50%ରୁ କମ୍ ମାର୍କ ଦିଆହେଇଛି, ତମକୁ 80%ରୁ ଅଧିକ ମିଳିଛି, ତଥାପି ଅସନ୍ତୁଷ୍ଟ।
ଆମେ ଯେତେବେଳେ ଚାହୁଁଥିଲୁ କି ଆମର ଏକ୍ଜାମ୍ ହଉ, ବଟ୍ ସେତେବେଳେ ଆମର ଏକ୍ଜାମ୍ ବନ୍ଦ କରିଦିଆ, ସୁଧୁରି ଗଲେ ଆମେ ଏକ୍ଜାମ୍ ଦେଇଥାନ୍ତୁ, କିନ୍ତୁ ସରକାର ସେଟା ପୁରା ବାତିଲ କରିଦେଲେ।
ଏଇ କଥାଟା ସେତେବେଳେ ତମେ ଲିଖିତ ଆକାରରେ ସରକାରଙ୍କୁ ଜଣେଇଲନି ଯେ 80 ପିଲା ଯୋଉମାନେ ଯାଇକି ରାଲି କରିକି ବନ୍ଦ କରିବାକୁ କହୁଛନ୍ତି ଏକ୍ଜାମ, ସେମାନଙ୍କ ପାଇଁ 6 ଲକ୍ଷ ପିଲାଙ୍କ ପାଇଁ ଡିସିସନ ଶୁଣାନ୍ତୁ ନାହିଁ, ପରୀକ୍ଷା ବାତିଲ କରିଦିଅନ୍ତୁ, କରୋନା ନିୟନ୍ତ୍ରଣରେ ହେଲା ପରେ ଆମେ ପରୀକ୍ଷା ଦବୁ।
ଗୁରୁମାଙ୍କ ଆଶୀର୍ବାଦରୁ ତ ଭଲ ମାର୍କ ଆସିଛି।
ଯାହା ହଉ, ଏତେ ସମୟ ପରେ କେହି ତ ଗୋଟେ କହିଲା ଭଲ ମାର୍କ ଆସିଛି।
97% ସିକ୍ୟୋର କରିଛି।
97% ସିକ୍ୟୋର କରିଛନ୍ତି ମାନେ ଯାହା ହଉ, କ୍ଲାପ୍ ଗୋଟେ ହେଇଯାଉ।
କିନ୍ତୁ
ପୁଣି କିନ୍ତୁ କ'ଣ? ନା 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 ନା, ଆଉ କିଛି କିନ୍ତୁ ଫିନ୍ତୁ ଶୁଣା ହବନି। ସେ 97% ମାର୍କକୁ ନେଇକି ଖୁସିରେ ରୁହ।
ସାର୍, ଆମେ ଏଠି ବସିଲୁ, ସାର୍ ବୁଝିଲେ ବୋଲି ଆମେ ରୋଡ ମଝିରେ ବସିଲୁ।
ନା ନା, ଫାଷ୍ଟ ଡିସାଇଡ୍ କର ଯେ ମାଉସୀ ତମେ କହିବ ନା ଝିଅ କହିବ?
ସେଥିପାଇଁ ଆମେ ଯୋଉ ଦରକାର କରୁଛୁ, ଭଲ ମାର୍କ।
मुंह से सुपारी निकाल के बात कर रहे बाबा।
ମାଉସୀ ବହୁତ ରାଗିକି ଅଛନ୍ତି। ଏତେ ପଇସା ଦେଇକି ପିଲାକୁ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢେଇଲେ, ରେଜଲ୍ଟ ଖରାପ ହେଲେ ମାଉସୀଙ୍କ ମୁଣ୍ଡ ଗରମ ହବନି?
ଆମେ ଛୋଟ ଛୁଆ ଭଳିଆ ମାର୍କ ଆମକୁ ମିଳୁଛି, ବହୁତ କଷ୍ଟ ହଉଛି। ଆମେ ଗୋଟେ ଝିଅ ପିଲା ହିସାବରେ।
अरे, कहना क्या चाहते हो?
ଆମ ଘରେ ବହୁତ ଗାଳି ଶୁଣୁଛୁ, ବହୁତ କାନ୍ଦୁଛୁ, ଖାଉନୁ ପିଉନୁ ନା।
ହଁ ମାଉସୀ, ବୁଝିଲୁ ବୁଝିଲୁ, ଆପଣଙ୍କ ଝିଅ ଖାଉନି ପିଉନି, କିନ୍ତୁ ଆପଣ ତାକୁ କିଛି କହିବାକୁ ଦିଅନ୍ତୁ।
ନା, ଆମେ ଦବୁନୁ। ଆଗ ପାଠ କେମିତି ତାହେଲେ ପଢିବୁ? ଏଇ 2 ମାସରେ ଆମେ ଏକ୍ଜାମ ଦେଇପାରିବୁନୁ।
ତମେ ପରା କହିଲ ପରିଶ୍ରମ ବହୁତ କରିଛ, ଆଉ 2 ମାସରେ ଏକ୍ଜାମ କେମିତି ଦେଇପାରିବନି?
ନା, ଆମେ ଦବୁନୁ। ନାଇଁ, ଆମେ ଆଉ ଦେଇପାରିବୁନୁ।
ଏମାନେ ପୁରା ଫାଇନାଲ ଡିସିସନ ନେଇସାରିଛନ୍ତି ଯେ ଏମିତି ରାଲି କଲେ ଆମକୁ ମାର୍କ ମିଳିଯିବ, ଆମେ ପରୀକ୍ଷା ଦବୁ ନାହିଁ।
କିଏ ଯାଉଛି ସୁଇସାଇଡ୍ କରିବା ପାଇଁ, କିଏ ଗାଡ଼ି ତଳେ ଶୋଇବା ପାଇଁ ଯାଉଛି, କିଏ ଛାତ ଉପରେ ଡେଇଁବା ପାଇଁ ଯାଉଛି।
ଆଉ ସେ ତମେ ଯୋଉ ଭଳିଆ ଆଇଡ଼ିଆ ଗୁଡ଼ା ଦେଲଣି, ଯୋଉ ପିଲାମାନେ ଭାବିନଥିବେ ସେ ସରକାରଙ୍କୁ ଡରାଇବା ପାଇଁ ସେମିତି କରିବେ, କିନ୍ତୁ ଭଗବାନ ନ କରନ୍ତୁ ମିଛରେ କରୁ କରୁ କିଛି ସତରେ ଏମିତି ହେଇଯାଉ। ସେମିତି କଥା ଜମା ବି କୁହନି, ଜମା ବି ଆଦୌ କୁହନି ନା, ଏଗୁଡ଼ା କଥା ଗୁଡ଼ା ପସନ୍ଦ ଆସୁନି।
ସାର୍ ମାନେ କହିଛନ୍ତି କି ଆମର 6 ଜଣ ସାର୍ଙ୍କୁ କୋଭିଡ ହେଇଛି।
6 ଜଣ ସାର୍ଙ୍କୁ କୋଭିଡ ହେଇଛି ତି? ସେଠି କାହିଁ ଏତେ ଗହଳି କରୁଛ? ଘରକୁ ଚାଲ।
ନବମ ଶ୍ରେଣୀର ମାର୍କ ନେଇଛନ୍ତି, ତାହେଲେ କେମିତି କମିଲା ମୋର 4%?
ଆଲୋ ବୋପାଲୋ।
ସେ କଥା ଛାଡ଼ନ୍ତୁ।
ହଉ, ତାକୁ ଛାଡ଼।
ପର୍ବରେ ବର୍ଷକ ଯାକ ପଢିଲୁ।
ପର୍ବରେ ବର୍ଷକ ଯାକ ପଢିଲ ମାନେ ବର୍ଷକ 12 ମାସ ପର୍ବ ପଡୁଛି କି?
ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ।
କୋଉଠି ଲେଖା ହେଇନି ଯେ ପ୍ରାଇଭେଟ ପିଲାଙ୍କୁ ଭଲ ମାର୍କ ଦିଆ ହବ, ଗଭର୍ଣ୍ଣମେଣ୍ଟ ପିଲାମାନେ ଫେଲ୍ ହେବେ ବୋଲି।
ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି
गजब बेइज्जती है।
ପୁଣି ଅଧିକ ପାଇଲେ। ଯିଏ ଠିକ ସେ ମାନେ ନିଜ ନାଁ ଲେଖିପାରୁନି, ସେ ଭଲ ପରସେଣ୍ଟେଜ ପାଇଲା।
ପୁଣି ତମେ ଯୋଉ ଏଇ ଲାଇନଟା କହିଲ, ଆଗ ପଛ କିଛି ଭାବିଲନି, ଗଲ ତମ ବାପା ମାଙ୍କୁ ପଚାରିଲ କୋଉ ସ୍କୁଲରେ ସେମାନେ ପାଠ ପଢିଛନ୍ତି? ତମକୁ ଏସବୁ ଶିଖେଇଲା କିଏ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପାଠ ପଢୁଛନ୍ତି ତାଙ୍କ ବାପା ମାଙ୍କ ପାଖେ ପଇସା ନାହିଁ, ତାଙ୍କ ବାପା ମାଙ୍କ ପାଖେ ପଇସା ନାହିଁ ବୋଲି ସେ ତାଙ୍କ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଉଛନ୍ତି? ତମେ ଏ କଥାଟା କହିଲ, ବହୁତ ଇଜିଲି କହିଦେଲ, କିନ୍ତୁ କେବେ ଭାବିଛ ଯେ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି ଆଉ ଯେଉଁମାନେ ଆଜି ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନଙ୍କୁ କ'ଣ ଫିଲ୍ ହେଉଥିବ ଏଇ କଥାଟା ଶୁଣିକି? ଯେ ସମସ୍ତେ ଆଜି କହୁଛନ୍ତି ଯେ ଆମେ ସରକାରୀ ସ୍କୁଲରେ ପାଠ ପଢ଼ି ବହୁତ ଗର୍ବ ଅନୁଭବ କରୁଛୁ। ମୁଁ ବି ଗୋଟେ ସରକାରୀ ସ୍କୁଲରେ ପାଠ ପଢ଼ି, କିନ୍ତୁ ତାର କାରଣ ଏଇଟା ନୁହେଁ ଯେ ମୋ ବାପା ମାଙ୍କ ପାଖେ ପଇସା ନଥିଲା ବୋଲି ସେମାନେ ସରକାରୀ ସ୍କୁଲରେ ପାଠ ପଢ଼େଇଛନ୍ତି। ସବୁ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଗୋଟେ କଥା କହିବି, ମାର୍କ କମ୍ ଅଛି ବୋଲି ସେମାନେ ଭାବୁକ ହେଇକି ବା ରାଗରେ ସେମାନେ ଏମିତି କହିଦେଇଛନ୍ତି। ନିଶ୍ଚିତ ଭାବେ ତାଙ୍କ ଭିତରେ ବହୁତ ଗୁଡ଼ିଏ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନଙ୍କର ପ୍ରକୃତରେ 90% ରହିବା କଥା, ସେମାନଙ୍କର ବହୁତ କମ୍ ମାର୍କ ରହିଛି। ତ ସେମାନଙ୍କୁ ଗୋଟେ ସଜେସନ୍ ଦେବି ଯେ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ ଆଉ ପରୀକ୍ଷା ବି ଦିଅନ୍ତୁ।
मजा आया।
ଯଦି ସମସ୍ତଙ୍କୁ ଲାଗୁଛି ଯେ ଟାଇମ୍ ବହୁତ କମ୍ ମିଳିଛି ସରକାରଙ୍କ ତରଫରୁ, ସେଥିପାଇଁ ହୁଏତ ସରକାରଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ହଉ ବା ନିବେଦନ କରନ୍ତୁ ମିଡ଼ିଆ ମାଧ୍ୟମରେ ଯେ ସରକାର ଆମକୁ ଆଉ କିଛି ଟାଇମ୍ ଦିଅନ୍ତୁ, ଯାହା କାରଣରୁ ଆମେ ଆଉ ଟିକେ ପ୍ରିପେୟାର ହେଇକି ପରୀକ୍ଷା ଦେବା ବୋଲି। ଫାଷ୍ଟ ଥର ଗୋଟେ ଏଇଭଳିଆ ରୋଷ୍ଟ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଥିଲି। ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ, ଆଉ ଯଦି କାହାକୁ ଖରାପ ଲାଗିଥିବ ଜମା ବି ଦେହକୁ ନେବେନି।